ସୂର୍ଯ୍ୟ ମନ୍ଦିର ସବୁ ଆର୍ଟିଷ୍ଟ, ସବୁ କଳାକାରମାନଙ୍କୁ ଭଲ ପାଇବା ଦିଅନ୍ତୁ।
ଆଚ୍ଛା, ଅପୋଜିଟ୍ରେ କାହା ସହିତ ଆକ୍ଟିଂ କରିବାକୁ ବେଶୀ ଭଲ ଲାଗେ?
କାହିଁକିନା ମୁଁ କଣ୍ଟିନ୍ୟୁ ସମସ୍ତ ତ ଆକ୍ଟିଂ କରିବାକୁ ଭଲ ଲାଗେ। ଯେହେତୁ 3 ବର୍ଷ ହେଲା ମୁଁ ପୀୟୁଷ ଭାଇଙ୍କ ସହିତ ଆକ୍ଟିଂ କରୁଛି, ସେଥିପାଇଁ ପବ୍ଲିକ୍ ଆମକୁ ଭଲ ପାଇବା ଦେଇଛନ୍ତି ବି ଆଗକୁ ଦେବେ। ସେଥିପାଇଁ ବହୁତ ପ୍ରାଉଡ଼ ଫିଲ୍ କରୁଛି ଯେ ମୋ ଭାଇ ସାଙ୍ଗରେ ମୁଁ ପାର୍ଟ କରୁଛି।
ତ ଯାତ୍ରା ଷ୍ଟେଜରେ ଆପଣ ତାଙ୍କ ଅପୋଜିଟ୍ରେ କାମ କରୁଛନ୍ତି, କିନ୍ତୁ ଏଠି ଭାଇ ଡାକୁଛନ୍ତି।
ଆଜ୍ଞା।
କେମିତି କେମିତି?
ନାଇଁ, ମୁଁ ତାଙ୍କ ହାତରେ 3 ବର୍ଷ ହେଲା ରାକ୍ଷୀ ବାନ୍ଧୁଛି, ମୁଁ ତାଙ୍କୁ ଭାଇ ଡାକେ।
କିନ୍ତୁ ଯାତ୍ରାରେ ଆପଣଙ୍କର ଆକ୍ଟିଂଟା କ'ଣ ରୁହେ, କ୍ୟାରେକ୍ଟର କ'ଣ ରୁହେ?
ଦେଖନ୍ତୁ, ପେଣ୍ଡେଲ ତଳେ ସେ ମୋ ଭାଇ, ମୁଁ ତା ଭଉଣୀ। ପେଣ୍ଡେଲ ଉପରେ ଆମର ଧରାଯାଉ ମୋର ଯେଉଁ ଚରିତ୍ର ଥିବ, ତାଙ୍କର ବି ଯେଉଁ ଚରିତ୍ର ଥିବ, ପେଣ୍ଡେଲ ଉପରେ କେବଳ କଳା ପରିବେଷଣ କରିବାଟା ହିଁ ମୁଁ ଉଚିତ ମନେ କରେ।
ଆପଣଙ୍କର ଯେତେ ଗୁଡ଼ିଏ ହିଟ୍ ଡାଇଲଗ୍ ଅଛି ସବୁ, ତା ଭିତରୁ ଗୋଟେ ପଦ ଡାଇଲଗ୍ ଦର୍ଶକ ଶୁଣିବାକୁ ଚାହିଁବେ।
ଦର୍ଶକ ତ ସବୁ ଡାଇଲଗ ଶୁଣୁଛନ୍ତି।
ସବୁବେଳେ ନା ଯାତ୍ରାରେ ଶୁଣିଛନ୍ତି।
ଆଜ୍ଞା।
ବର୍ତ୍ତମାନ ମିଡ଼ିଆ ଚ୍ୟାନେଲ ମାଧ୍ୟମରେ ଶୁଣିବାକୁ ଚାହିଁବେ ଯେ ମାମା କେମିତି ତାଙ୍କ ଦର୍ଶକଙ୍କୁ ଡାଇଲଗ୍ ଷ୍ଟେଜ୍ ଉପରେ ଯେମିତି ମାରନ୍ତି, ସେଇ ଟାଇପ୍ର ଗୋଟେ ଡାଇଲଗ୍ ଆମ ଦର୍ଶକ ଶୁଣିବାକୁ ଚାହିଁବେ।
ଡାଇଲଗ ତ ସାଙ୍ଗେ ସାଙ୍ଗେ ମନେ ପଡ଼ିବନି, କାହିଁକିନା ଆମେ ଗୋଟେ ଆଲବମ୍ ସୁଟିଂରେ ଆସିଥିଲୁ। ଏବେ ହଠାତ୍ ସାଙ୍ଗେ ସାଙ୍ଗେ ଆମର ଏଇ ଯେଉଁ ମ୍ୟୁଜିକ୍ ଭିଡ଼ିଓ ଗୋଟେ ଆସୁଛି, ଆପଣମାନେ ଯେମିତି ଯାତ୍ରାକୁ ଆମ ପୀୟୁଷ ଭାଇକୁ ଆଉ ମାମାକୁ ଭଲ ପାଇବା ଦେଇ ଆସିଛନ୍ତି, ସେମିତି ଆମର ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସୁଛି, ସେମିତି ଭଲ ପାଇବା ଦେବେ। ଆପଣଙ୍କ ଭଲ ପାଇବା ବିନା ଆମର କିଛି ବି ସବୁ ବି ଅସମ୍ଭବ। ଆପଣ ଏମିତି ଭଲ ପାଇବା ଦିଅନ୍ତୁ, ସେଥିପାଇଁ ମୁଁ
ଏଥର ଖଣ୍ଡଗିରିରେ ତାହେଲେ ପୁରା ଧମାଲ ଅଛି।
ନିଶ୍ଚୟ। କି କଥାଟା, ପବ୍ଲିକ ଅନେଇକି ବସିଛନ୍ତି କେବେ ଖଣ୍ଡଗିରି ଆସିବ। ଆମେ ବି ସେମିତି ଅନେଇକି ବସିଛୁ କେମିତି ଖଣ୍ଡଗିରି ଆସିବ। ଆମର ହାଇଦର ନାଟକ ସୁପରହିଟ୍ ନାଟକ ହେଇଛି, ସେଟା ଆସନ୍ତୁ।
ମ୍ୟାଡ଼ାମ, ଆପଣଙ୍କୁ ବର୍ତ୍ତମାନ ଯାତ୍ରାରେ ଯେତେବେଳେ ଆପଣ ପରଫର୍ମ କରନ୍ତି, ରିଏଲ୍ ସେଇ ଜାଗାରେ ପରଫର୍ମ କରନ୍ତି, କିନ୍ତୁ ଏଇ ଜାଗାରେ ରିଟେକ୍ ଥାଏ।
ଆଜ୍ଞା।
ଆପଣ ଗୋଟେ ଆଲବମ୍ କାମ କରୁଛନ୍ତି ପୀୟୁଷ ଭାଇଙ୍କ ସହିତ।
ଆଜ୍ଞା।
ମାନେ ସେଇ କାମ ଏ କାମ ଭିତରେ କ'ଣ ଫରକ ଲାଗୁଛି?
ଫରକ ଅଛି। ଆମେ କ'ଣ ପେଣ୍ଡେଲରେ ଆମର ହେଉଛି ଯାତ୍ରାରେ ଆମର ଯେଉଁ ମାସେ ରିହର୍ସାଲ୍ ହୁଏ, ଆମକୁ ଶିଖିବାକୁ ପଡ଼େ। ଏଇଟା କ'ଣ ଏଇ ଲାଇନ୍ରେ ମୁଁ କେବେ ଆସିନଥିଲି, କିନ୍ତୁ ଆସିକି ମୁଁ ବହୁତ ଏନ୍ଜୟ କରୁଛି। ଏଠି ବି କିଛି ଶିଖିବା ପାଇଁ ବି ମିଳୁଛି, ବହୁତ ଭଲ ଲାଗୁଛି। ମାସକୁ ମାସ ମିଳିବ।
ପ୍ରତି ମନ୍ଥରେ ମାମା କେତେ ଟଙ୍କା ଇନକମ୍ କରନ୍ତି?
ସେମିତି କ'ଣ, ଯେମିତି ଗୋଟେ ସାଧାରଣ ଲୋକ ଯେମିତି ପାଆନ୍ତି ସେମିତି।
ରିଉମର ହୁଏ।
ପୂର୍ବରୁ ଯୋଉ ଯାତ୍ରା ଆପଣଙ୍କ ଥିଲା ଶେଷ ରାତି ଆପଣ
ଅଧା ରାତିର ସାଥୀ।
ହାଇଦର ଯେମିତି ନୂଆ ଗୋଟେ ବନିଯାଇଛି, ତ କେତେ ସେଇଭଳି ନାଁ ନବ କି
ନିଶ୍ଚୟ, କାହିଁକିନା ଅଧା ରାତିର ସାଥୀ ସେ ଗୋଟେ ପ୍ୟାଟର୍ନରେ ହେଇଥିଲା, ହାଇଦର ବି ସେ ବି ଗୋଟେ ପ୍ୟାଟର୍ନରେ ହେଇଛି। ନିଶ୍ଚୟ ଦର୍ଶକମାନଙ୍କୁ ମନ ଛୁଇଁବ। ଦର୍ଶକମାନେ ଯେମିତି ଅଧା ରାତିକି ଭଲ ପାଇବା ଦେଇଛନ୍ତି, ଏ ନାଟକ ଦେଖିଲେ ବି ସେତିକି ଭଲ ପାଇବା ଦେବେ।
ସାରା ଓଡ଼ିଶାରେ ଯାତ୍ରା କରିବା ଅଲଗା, ଖଣ୍ଡଗିରି ଯାତ୍ରା କରିବା ଗୋଟେ ଭିନ୍ନ।
ନିହାତି।
ଖଣ୍ଡଗିରି ଏଇଥର ହାଇଦର କେତେ ଫଳପ୍ରଦ ହବ ବୋଲି?
ସେଇଟା ମୁଁ କହିବିନି, ମୋ ଦର୍ଶକ ବନ୍ଧୁମାନେ କହିବେ।
ଯେହେତୁ ଆପଣଙ୍କର ପୂର୍ବ ଯାତ୍ରା।
ବିଶ୍ୱାସ ଅଛି, ଦର୍ଶକ ବନ୍ଧୁମାନଙ୍କ ଉପରେ ବିଶ୍ୱାସ ଅଛି, ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ଆମ ନିଜ ଉପରେ ବି କନଫିଡେନ୍ସ ଅଛି, ଯେତିକି ଭଲ ପାଇବା ଆଗକୁ ଦେଇଛନ୍ତି। ନିଶ୍ଚୟ ସୂର୍ଯ୍ୟ ମନ୍ଦିର ନମ୍ବର 1।
ତାହେଲେ ପୀୟୁଷ ଆଉ ମାମାଙ୍କ ଯୋଡ଼ି ହିଁ ଯୁଆଡ଼େ ଯିବେ
ସେଟା ଦର୍ଶକମାନେ ହିଁ କହିବେ, ମୁଁ କିଛି କହିବାଟା ଜରୁରୀ ମନେ କରୁନି।
ଯାତ୍ରାର ଅନ୍ତର କ'ଣ ଆପଣଙ୍କର, କ'ଣଟା ଡିଫରେନ୍ସ?
ଡିଫରେନ୍ସ ଏମିତି କିଛି ନାହିଁ। ଗୋଟେ ମାନେ ମୁଁ କେବେ ଏ ଲାଇନ୍ରେ କେବେ ପଶି ନଥିଲି। ଏମିତି ଗୋଟେ ଆସିଲା, ହେଉଛି ମ୍ୟୁଜିକ୍ ଭିଡ଼ିଓ କରିବେ, ଆଉ ଦେଖିବା, ସେ ବି ଗୋଟେ
କଠିନ ଲାଗେ ଆପଣଙ୍କୁ? କୋଉଟା ଆପଣଙ୍କୁ ଭଲ?
କଠିନ, କିନ୍ତୁ ଟାଇମ୍ ଦେ, ଏଇଟା ଟାଇମ୍ ଦେଇ ହୁଏନି। କିନ୍ତୁ ଆମେ କ'ଣ ରାତି ନିଦ୍ରା ଲୋକ, ଆମେ ଆସିକି ଯେଉଁ ଟାଇମ୍ ଏଇଟା ଆମେ ଏବେ ଶୋଇବା ଟାଇମ୍, ଆମେ ଏଇ ଯେଉଁ ପରିଶ୍ରମଟା ଏଇଟା ଟିକେ ଭାରି ବାଧୁଛି, କିନ୍ତୁ ଏଇଟା ଟାଇମ୍ ଦେଇ ହେବନି।
ଏଠୁ ଡାଇରେକ୍ଟ ଆପଣ ଯିବେ ଯାତ୍ରା ବର୍ତ୍ତମାନ?
ହଁ, ସରୁ ସରୁ ବହୁତ କଷ୍ଟ ହେଉଛି, ତାପରେ ବି କେବଳ ଦର୍ଶକମାନଙ୍କ ପାଇଁ ଟିକେ ଖୁସି କରିବା ପାଇଁ ଚାହୁଁଛି। ବହୁତ ଖୁସି ଲାଗୁଛି।
ଆପଣଙ୍କୁ ସବୁଠୁ ଅଧିକ ସପୋର୍ଟ ଘରେ କିଏ କରନ୍ତି?
ମୋ ମାଆକୁ ମୁଁ ବହୁତ ଭଲ ପାଏ। ମୋ ମାଆକୁ ମୁଁ ବହୁତ ଭଲ ପାଏ। ଆଉ ମୁଁ ଯେହେତୁ ବ୍ରାହ୍ମଣ ଘରର ଝିଅ, ଆମ ଘରେ ଏସବୁ ଲାଇନ୍ କି ପସନ୍ଦ କରନ୍ତିନି। ଫିର୍ ବି ମୋ ମାଆଙ୍କ ସପୋର୍ଟ ପାଇଁ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ଆଉ ବେଶୀ କିଛି ଧନ୍ୟବାଦ ଦେବି ମୋ ମାଆକୁ।